ଦାବି ପୂରଣ ନ ହେଲେ ଗଡ଼ିବନି ବସ୍। ସରକାର ଯେତେ ଘୋଷଣା କଲେ ବି ଆଲୋଚନା ବିନା ବସ୍ ଚଳାଇବା ଅସମ୍ଭବ। ବସ୍ ମାଲିକ ସଂଘଗୁଡ଼ିକର ଜିଦ୍ ଯୋଗୁଁ ସୋମବାରରୁ ଘରୋଇ ବସ୍ ଚଳାଇବା ନେଇ ସରକାରଙ୍କର ନିଷ୍ପତ୍ତି ହୋଇପାରିଲାନି କାର୍ଯ୍ୟକାରୀ। ସେପଟେ ଅଟୋ ଗଡ଼ିଲା, କିନ୍ତୁ ଯାତ୍ରୀ ହେଲେନି। ପରିବହନ ମନ୍ତ୍ରୀ କହିଛନ୍ତି, ବସ୍ ମାଲିକ ସଂଘର ଦାବି ଉପରେ ବିଚାର କରାଯିବ।
ଘୋଷଣା କଲେ ରାଜ୍ୟ ସରକାର, ହେଲେ ମାନିଲେନି ବସ୍ ମାଲିକ। ଆଳ ଦେଖାଇ ଟାଳିଦେଲେ ବସ୍ ସେବା, ଉଠାଇଲେ ଟ୍ୟାକ୍ସ ଛାଡ଼ ଓ ଇନ୍ସୁରାନ୍ସ ଦାବି। ସରକାରଙ୍କ ଘୋଷଣା ହୋଇପାରିଲାନି କାର୍ଯ୍ୟକାରୀ, ସହଯୋଗ କଲେନି ଘରୋଇ ବସ୍ ମାଲିକ ସଂଘ। ସୋମବାର ଗଡ଼ିଲାନି ଘରୋଇ ବସ୍। ସଂଘର ଦାବି, ଟ୍ୟାକ୍ସ ଛାଡ଼ କରନ୍ତୁ ସରକାର, ଇନ୍ସୁରାନ୍ସ ଅବଧି ବୃଦ୍ଧି କରାଯାଉ, ବସ୍ ମାଲିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଓ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆଣନ୍ତୁ ରାଜ୍ୟ ସରକାର। ତାପରେ ଯାଇ ରାସ୍ତାରେ ଗଡ଼ିବ ବସ୍। ମାଲିକ ସଂଘ ସହ ଆଲୋଚନା ବିନା ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିବନି। ସୋମବାର ବରମୁଣ୍ଡାରେ 5ଟି ବସ୍ ମାଲିକ ସଂଘ ଏକାଠି ବୈଠକ କରିବା ପରେ ସରକାରଙ୍କୁ ଏଭଳି ଚରମବାଣୀ ଶୁଣାଇ ଦେଇଛନ୍ତି। ବସ୍ ଚାଲିବା କଥା ଶୁଣି ଅନେକ ଯାତ୍ରୀ ବସ୍ଷ୍ଟାଣ୍ଡକୁ ଆସି ହଇରାଣ ହରକତ ହୋଇଥିବା ଦେଖିବାକୁ ମିଳିଛି।
ଆମେ ଡିମାଣ୍ଡ ନୋଟ୍ ତ ସରକାରଙ୍କୁ ଦେଇଛୁ। ଆକ୍ଚୁଆଲି ଆମେ ଏତେ କମ୍ ସମୟ ଭିତରେ ଏ ମାସର ଟ୍ୟାକ୍ସ ଦେଇକି ଗାଡ଼ି ଚଲେଇ ପାରିବୁନି। ଆମର ଯେଉଁ ଟ୍ୟାକ୍ସ ଛାଡ଼ ଅଛି, ଇନ୍ସୁରାନ୍ସ ଛାଡ଼ ଅଛି, ଏସବୁ ଯଦି ସରକାର ବୁଝିବେ ତାହେଲେ ଆମେ ଗାଡ଼ି ଚଲେଇବାକୁ ପ୍ରସ୍ତୁତ ଅଛୁ।
କିଛି ତ ଖୋଲିନି, ଖାଲି ବସ୍ ଚାଲିଲେ କ'ଣ ହେବ? ରାସ୍ତା ତ ଲୋକ ନାହାନ୍ତି, କାହାକୁ ନେଇକି ବସ୍ ଚାଲିବ? ତାପରେ ସରକାର ତ ଆମ କଥା କିଛି ମାନେ ବୁଝିଲେନି, ଆମକୁ ଡାକି କିଛି ଆଲୋଚନା କଲେ ନାହିଁ। ମନ ଇଚ୍ଛା ସିଏ ତାଙ୍କ ଡିକ୍ଲେୟାର କରିଦେଲେ, ତମେ ଗାଡ଼ି ଚାଲିବ ପାଇଁ ଡିକ୍ଲେୟାର କରିଦେଲେ। ଗାଡ଼ି ଚାଲିବାର ପରିସ୍ଥିତି ନାହିଁ ଏଇନା।
ହଷ୍ଟେଲଟା ବନ୍ଦ ହେଲା ପରେ ଆମେ ଯାଇକି ବାହାରେ ରହୁଥିଲୁ। ବାହାରେ ରହିକି ଆଉ ଆଜି ବସ୍ ଚାଲିବ ବୋଲି କେମିତି ପଳେଇ ଆସିଥିଲୁ। ଫେର ହଷ୍ଟେଲଟା ତାର ରୁମ୍ଟା ବି ଛାଡ଼ି ଦେଇଛୁ। ଆଉ ଏମିତି ଆସିଲା ବେଳକୁ ବସ୍ ଷ୍ଟାଣ୍ଡରେ କିଛି ନାହିଁ।
ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ସଂଘର ଦାବି ପ୍ରତି ସରକାର ସଚେତନ ଅଛନ୍ତି। ରୋଡ ଟ୍ୟାକ୍ସ ଛାଡ଼ ସହ ଅନ୍ୟ ଦାବି ଉପରେ ବିଚାର ଚାଲିଛି। ଲକଡାଉନ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବାରୁ ସେବା ସ୍ୱାଭାବିକ ହେବାରେ ଟିକିଏ ବିଳମ୍ବ ହେଉଛି।
ରୋଡ ଟ୍ୟାକ୍ସଟାକୁ ଛାଡ଼ କରିବା ପାଇଁ ଯେଉଁଟା ଅଛି, ଆମେ ପରସୁ କରିଛୁ। ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ପାଖରେ ରହିଛି ଏଗୁଡ଼ା। ସେଗୁଡ଼ା ବିଚାର ନିଶ୍ଚିତ ଭାବରେ ଯାହା ବିଚାର ହେବ ସେ ଅନୁସାରେ ନିଷ୍ପତ୍ତି ନେବ। ଏବେ ତ ଟ୍ୟାକ୍ସ ତାଙ୍କୁ କିଏ ମାଗୁନି। ବର୍ତ୍ତମାନ ତ ଟ୍ୟାକ୍ସ ସମସ୍ତ 6 ମାସ ଜୁନ୍ ପର୍ଯ୍ୟନ୍ତ ବଢ଼େଇ ଦିଆହେଇଛି। ତେଣୁ ଅସୁବିଧା କିଛି ନାହିଁ। ଆମେ ତ ପରସୁ କରିସାରିଛୁ ଅଲରେଡ଼ି।
ବସ୍ ଚାଲିନି, କିନ୍ତୁ ଗଡ଼ିଛି ଅଟୋ। ରାଜଧାନୀ ସମେତ ବିଭିନ୍ନ ସହରରେ ଯାତ୍ରୀଙ୍କୁ ଧରି ଅଟୋ ଚଳାଚଳ କରିଛି। ଅବଶ୍ୟ ଯାତ୍ରୀ ନଥିବାରୁ ଷ୍ଟାଣ୍ଡରେ ଅଟୋ ଚାଳକମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। ଅଟୋ ଚାଳକ ମହାସଂଘ କହିଛି, 2 ଜଣ ଯାତ୍ରୀଙ୍କୁ ନେଇ ଅଟୋ ଚଳାଇଲେ ପ୍ରବଳ କ୍ଷତି ହେବ। ସରକାର କିଛି ବିକଳ୍ପ ଚିନ୍ତା କରନ୍ତୁ।
ସରକାର ଆଉ ଗୋଟେ ଲୋକ ବଢ଼ାନ୍ତୁ। ଯେଉଁ ଦୁଇଟା ଲୋକ ମେଣ୍ଟେନାନ୍ସ ଇଏ ଡିଷ୍ଟାନ୍ସ କରିବା ପାଇଁ ଚାହୁଁଛନ୍ତି, ସେଟା ଆଉ ଗୋଟେ ଲୋକ ବଢ଼ାନ୍ତୁ। ନ ବଢ଼େଇଲେ ତେଲ ଖର୍ଚ୍ଚ ଉଠିବା ବଡ଼ କଷ୍ଟ ହେଇଯାଉଛି।
ସରକାର ଏହି ସମୟରେ ଗୋଟେ ନିଷ୍ପତ୍ତି ନେଇକି ଯେ ତେଲ ରେଟ୍ ବଢ଼ାଇ ଦେଲେ, ଦୁଇଟା ଲୋକ ଯଦି ବସ୍ରେ ପାଞ୍ଚଟା ଲୋକ ବା ଯାହାର ସିଟିଂ କାପାସିଟି ଅଛି, ତାର ଯାହା ପରମିଟ୍ ଅଛି, ସେ ପରମିଟ୍ କଣ୍ଡିସନ ଭାଓଲେଟ୍ କରିବନି। ସିଏ ଅଡ଼ି ବସିଲେ ବୋଲି ବସ୍ ଆସୁନି କିନ୍ତୁ ଅଟୋକୁ କାହିଁକି ବୈମାତୃକ ମନୋଭାବ ସରକାର ନେଲା?
ଲକଡାଉନ ସରିନି, ତା ଭିତରେ ବସ୍ ଅଟୋ ଚଳାଚଳ। ସଂକ୍ରମଣ ଭୟ ଯାଇନଥିବାରୁ ଯାତ୍ରା କରିବାକୁ ଡରୁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚିତ୍ତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।